ଆଜିର ଡିଜିଟାଲ ଦୁନିଆରେ ସାଇବର କ୍ରାଇମ୍ ସମାଜ ପାଇଁ ଏକ ବଡ଼ ବିପଦ ପାଲଟିଛି। ଆମମାନଙ୍କ ମଧ୍ୟରେ ସଚେତନର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶିକାର ହେବାକୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ସରକାରଙ୍କ ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଆମକୁ ସାଇବର ଦୁନିଆରେ ସୁରକ୍ଷିତ ରହିବାକୁ ହେଲେ ସାଇବର ସୁରକ୍ଷା ଏବଂ ନିୟମାବଳୀ ଗୁଡ଼ିକୁ ଅବଲମ୍ବନ କରିବା ସହିତ ସାଇବର ବିପଦ ସମୟରେ ସଜାଗ ରହିବାକୁ ପଡ଼ିବ। ଆସନ୍ତୁ, ଆମେ ସବୁବେଳେ ଯେଉଁ ସାଇବର ସୁରକ୍ଷା ଏବଂ ବିଭିନ୍ନ ନିୟମାବଳୀ ଗୁଡ଼ାକ ବି ଆମେ ଏଠି ଜିଲ୍ଲା ସ୍ତରର ଆମର SP ମହୋଦୟ ବି ଏଠି ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଥିଲେ ଏବଂ ସମସ୍ତଙ୍କୁ ଆୟୋଜନ କରିଥିଲେ, ସମବେତ କରିଥିଲେ। ତ ସେ ପିଲାମାନଙ୍କୁ ବି ଆମେ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ବି ଏଠି ରହିଥିଲେ। ସର୍ବଦା ଶକ୍ତିଶାଳୀ ପାସୱାର୍ଡ଼ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ପାସୱାର୍ଡ଼ କାହାରିକୁ ପ୍ରକାଶ କରନ୍ତୁ ନାହିଁ। ଇଣ୍ଟରନେଟ୍ରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଏବଂ ଫଟୋ ସେୟାର କରିବା ସମୟରେ ସତର୍କ ରୁହନ୍ତୁ। ଆପଣଙ୍କର ଫଟୋ, ଭିଡ଼ିଓକୁ ଅନଲାଇନରେ କାହା ସହିତ ସେୟାର କରନ୍ତୁ ନାହିଁ। ଅଜ୍ଞାତ ବ୍ୟକ୍ତିକୁ ଭିଡ଼ିଓ କଲ୍ର ଉତ୍ତର ଦିଅନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଲାଭଜନକ ଅଫର୍ ବିଷୟରେ ପାଉଥିବା ମେସେଜ କିମ୍ବା ଇମେଲକୁ ପ୍ରକ୍ରିୟା କରନ୍ତୁ ନାହିଁ, ପ୍ରତିକ୍ରିୟା କରନ୍ତୁ ନାହିଁ। ଆପଣଙ୍କର ଠିକଣା, ଫୋନ୍ ନମ୍ବର, ପରିଚୟ ପ୍ରମାଣ ବିବରଣୀ, account number, credit card, debit card, UPI ବିବରଣୀ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ସେୟାର କରନ୍ତୁ ନାହିଁ। ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ଠାରୁ ଦୂରେଇ ରୁହନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ପରି ସୋସିଆଲ ମିଡ଼ିଆ ମେସେଜିଂ ଆପ୍ ମାଧ୍ୟମରେ ଟଙ୍କା ମାଗୁଥିବା ବ୍ୟକ୍ତିମାନଙ୍କୁ ଟଙ୍କା ଦେବା ପୂର୍ବରୁ ସେହି ବ୍ୟକ୍ତିଙ୍କୁ କଲ୍ କରି ଘଟଣା ଓ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଆପଣଙ୍କ ପିଲାମାନେ ମୋବାଇଲ, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ସମୟରେ ସେମାନଙ୍କ ଉପରେ ନଜର ରଖନ୍ତୁ ଏବଂ ଯେଉଁମାନେ ବି ଠକର ଶିକାର ହେଇଛନ୍ତି, ସେମାନଙ୍କର ବି ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁ 1930କୁ ଆପଣ ସେକି ଅନୁରୋଧ କରନ୍ତୁ, ଯେଉଁଟା ଜିନିଷ କି ଆପଣ ଫେରି ପାଇବେ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଏବଂ ପ୍ରତ୍ୟେକ ସ୍ତରରେ ଠକମାନଙ୍କର ଶିକାର କିପରି ନ ହୁଏ, ସେଥିପାଇଁ ଆମ ପୋଲିସ ବିଭାଗ ସବୁବେଳେ ଚଳଚଞ୍ଚଳ ରହିଛି। ଧନ୍ୟବାଦ।